ଦିନ ଥିଲା, ପିଇବା ପାଣି ଟିକକ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ପାଇପ୍ ପାଣି ଥିଲା ଗ୍ରାମବାସୀଙ୍କ ପାଇଁ ଏକ ସ୍ୱପ୍ନ ସଦୃଶ। ହେଲେ ଆଜି ତାହା ବାସ୍ତବରେ ପରିଣତ ହେବା ପରେ ଗ୍ରାମବାସୀଙ୍କ ମୁହଁରେ ଫୁଟିଛି ହସ। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁମ୍ପାପଡ଼ା ପଞ୍ଚାୟତର ଖଇରନଟିଠାରେ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ଜଙ୍ଗଲ ପରିବେଶ ସମ୍ବନ୍ଧୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏହି ଉଦ୍ଘାଟନ ଉତ୍ସବରେ କମ୍ ସଂଖ୍ୟକ ଲୋକ ଯୋଗଦେଇ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଓ ଠଙ୍ଗୁଡ଼ି ମନ୍ଦିରଠାରେ ଆମ ଗାଁ ଆମ ବିକାଶ ଗୋଷ୍ଠୀ କେନ୍ଦ୍ରର ଉଦ୍ଘାଟନ କରିଥିଲେ ଏବଂ ଏକ ଛୋଟ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଜଗନ୍ନାଥ ପ୍ରସାଦ ଅଞ୍ଚଳର ସମସ୍ତ ସରପଞ୍ଚମାନେ ମଧ୍ୟ ଯୋଗ ଦେଇଥିଲେ।
ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଥିଲୁ। କୂଅ ପୋଖରୀ ପାଣି, ବନ୍ଧ ଗଡ଼ିଆ ସବୁ ଶୁଖି ଯାଉଥିଲା। ଏବେ ମନ୍ତ୍ରୀ ଆସିକିରି ପାଣି ଯୋଜନା ସବୁ ଉଦ୍ଘାଟନ କଲେ। ଆମେ ପାଣି ପାଇଁ ବହୁତ ଖୁସି ଅଛୁ।
ଚାରି ଚାରିଟି ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଉଦ୍ଘାଟିତ ହେଇଛି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମେ ଅଛୁ କୁମ୍ପାପଡ଼ା ଗ୍ରାମ ପଞ୍ଚାୟତର ଖଇରନଟିଠାରେ। ଏଠି ଏକ 88 ଲକ୍ଷ ଟଙ୍କା ବିନିଯୋଗରେ ନିର୍ମାଣ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଆଜି ଉଦ୍ଘାଟିତ ହେଇଛି ଏବଂ 159 ଘରକୁ ଟେପ୍ ଯୋଗେ କନେକ୍ସନ୍ ଦିଆହେଇଛି। ଦ୍ୱାର ଦେଶରେ ଲୋକ ସ୍ୱଚ୍ଛ ପାନୀୟ ଜଳ ପାଇପାରିବେ। ତା ସହିତ 14ଟି ଷ୍ଟାଣ୍ଡ ପୋଷ୍ଟରେ ମଧ୍ୟ ପାନୀୟ ଜଳ ଉପଲବ୍ଧ ହେବ ଏବଂ ଆଗାମୀ 30 ବର୍ଷ ପାଇଁ ଏ ଜଳ ପ୍ରକଳ୍ପ ଆମର ଖଇରନଟି ଜନସାଧାରଣଙ୍କ ସେବାରେ ଲାଗିବ। ଇଏ ହେଉଛି ଏକ ଉତ୍ତମ ବ୍ୟବସ୍ଥା। ତା ସହିତ ଆଜି ମା ଠଙ୍ଗୁଣୀ ଦେବୀଙ୍କ ପୀଠରେ ମଧ୍ୟ ଗୋଟେ ଗୋଷ୍ଠୀ କେନ୍ଦ୍ର ଆମ ଗାଁ ଆମ ବିକାଶ ଯୋଜନାରେ ଉଦ୍ଘାଟିତ ହେଇଛି, ଯାହାକି ଏ ଅଞ୍ଚଳର ଜନସାଧାରଣଙ୍କ ସେବାରେ ଲାଗିବ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।